ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଶ୍ୱ ମଧୁମେହ ଦିବସରେ ବ୍ରହ୍ମପୁର ଡାଇବେଟିସ୍ ଏଣ୍ଡୋକେୟାର କ୍ଲିନିକ୍ ପକ୍ଷରୁ ମଧୁମେହ ସଚେତନ ପଦଯାତ୍ରା। ମଧୁମେହ ରୋଗର ଲକ୍ଷଣ ଓ ନିରାକରଣ ନେଇ ଜନସାଧାରଣଙ୍କୁ ପଦଯାତ୍ରା ମାଧ୍ୟମରେ କରାଗଲା ସଚେତନ। ରକ୍ତ ଦେଇ ଉଦାହରଣ ସୃଷ୍ଟି କଲେ ଗଞ୍ଜାମ ଜିଲ୍ଲାପାଳ। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଉପସ୍ଥିତ ବ୍ୟକ୍ତିଙ୍କୁ ଦେଲେ ପରାମର୍ଶ। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଶିଶୁ ଦିବସ ପାଳିତ। ଶିଶୁ ଦିବସର ତାତ୍ପର୍ଯ୍ୟ ସହ ଶିଶୁମାନଙ୍କ ଆଇନଗତ ଅଧିକାର ନେଇ ଆଲୋଚନା। 2019-20 ଶିକ୍ଷାବର୍ଷରେ ସରକାରୀ ବୃତ୍ତି ପରୀକ୍ଷାରେ ନୀଳକଣ୍ଠ ନଗର ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ସଫଳତା। ବିଦ୍ୟାଳୟରେ ଖୁସିର ଲହରୀ।